Welcome to my channel Crazy to Learn. ଆଜି ଆମେ ନବମ ଶ୍ରେଣୀ ମାଧ୍ୟମିକ ଜ୍ୟାମିତିର ଯେଉଁ ରେଖା କୋଣ ଚାପ୍ଟର ଡିସ୍କସନ୍ କରୁଥିଲେ, ତାର ନେକ୍ସଟ ଟପିକ୍ ଆଡ଼କୁ ଯିବା। ନେକ୍ସଟ ଟପିକ୍ରେ ଆମେ ରୁଲର ଶିକାର୍ଯ୍ୟ ପୂର୍ବ କ୍ଲାସ୍ରେ ଦେଖିଥିଲେ, ତ ଆଜିର କ୍ଲାସ୍ରେ ଆମେ ଦେଖିବା, ଟିକେ ଡିସ୍କସନ୍ କରିବା ରେଖାଖଣ୍ଡ ଉପରେ। ତ ପ୍ରଥମେ ବୁଝିବା ରେଖାଖଣ୍ଡ କ'ଣ ନା, ଯଦି ମୁଁ ଯେକୌଣସି ଦୁଇଟି ଗୋଟେ ପୃଥକ ବିନ୍ଦୁ ନେଇଗଲି, ଏଇଠି ଗୋଟେ ବିନ୍ଦୁ ନେଇଗଲି, ଏଇଟା ହେଉଛି ଏ, ଏଇଠି ଗୋଟେ ବିନ୍ଦୁ ନେଇଗଲି ଏ, ଆଉ ଏଇଠି ଗୋଟେ ବିନ୍ଦୁ ନେଇଗଲି ବି। ମୁଁ ଦୁଇଟି ପୃଥକ ବିନ୍ଦୁ ନେଲି, ତ ଏଇ ପୃଥକ ବିନ୍ଦୁ ଦୁଇଟାକୁ, ଏ ପୃଥକ ବିନ୍ଦୁ ଦ୍ୱୟ ମଧ୍ୟରେ ଅସଂଖ୍ୟ ବିନ୍ଦୁମାନେ ରହିଛନ୍ତି। ଏ ଦୁଇ ବିନ୍ଦୁ ମଧ୍ୟରେ ଯଦି ଦେଖିବା, ଏ ବିନ୍ଦୁ ଦ୍ୱୟ ମଧ୍ୟରେ ଅସଂଖ୍ୟ ବିନ୍ଦୁ ରହିଛନ୍ତି, ଯେଉଁଯାକୁ କି ଆମେ କହିବା ମଧ୍ୟବର୍ତ୍ତୀ ବିନ୍ଦୁ ବୋଲି କହିବା, ଯେଉଁଟାକି ପୂର୍ବ କ୍ଲାସ୍ରେ ଆମେ ଡିସ୍କସନ୍ କରିସାରିଛେ ଯେ ଏ ଭିତରେ ଅସଂଖ୍ୟ ମଧ୍ୟବର୍ତ୍ତୀ ବିନ୍ଦୁ ରହିଛନ୍ତି। ତ ରେଖାଖଣ୍ଡ ହେଉଛି କ'ଣ ନା, ଦୁଇଟି ପୃଥକ ବିନ୍ଦୁ ଆଉ ତାର ସମସ୍ତ ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କର ସେଟ୍ର ସମାହାରକୁ ଆମେ ରେଖାଖଣ୍ଡ ବୋଲି କହିବା। ଦୁଇଟି ପୃଥକ ବିନ୍ଦୁ ଆଉ ତାର ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କର ସେଟ୍ର ସମାହାରକୁ ଆମେ ରେଖାଖଣ୍ଡ ବୋଲି କହିବା। ଦୁଇଟି ପୃଥକ ବିନ୍ଦୁ ଓ ସେମାନଙ୍କର ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କର ସେଟ୍କୁ ରେଖାଖଣ୍ଡ କୁହାଯାଏ। ଦୁଇଟି ପୃଥକ ବିନ୍ଦୁ ଓ ସେମାନଙ୍କର ମଧ୍ୟବର୍ତ୍ତୀ ସମସ୍ତ ବିନ୍ଦୁମାନ, ମଧ୍ୟବର୍ତ୍ତୀ ସମସ୍ତ ମଧ୍ୟବର୍ତ୍ତୀ ସେମାନଙ୍କର ସମସ୍ତ ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କର ସେଟ୍କୁ ରେଖାଖଣ୍ଡ କୁହାଯାଏ। ଏଇଠି ଦୁଇଟି ପୃଥକ ବିନ୍ଦୁ ଆମେ କିଏ କିଏ ନେଇଥିଲେ? ଏ ଆଉ ବି ଦୁଇଟା ପୃଥକ ବିନ୍ଦୁ ନେଇଥିଲେ ନା ନାଇଁ? ତ ଆମେ କହିପାରିବା ଯେ ଏଇଠି ଏ ଓ ବି ଦୁଇଟି ପୃଥକ ବିନ୍ଦୁ ଓ ସେମାନଙ୍କର ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କର ସେଟ୍କୁ এবି ରେଖାଖଣ୍ଡ କୁହାଯାଏ। ବୁଝିପାରିଲେ? ଏଇଟା ଦୁଇଟା ପୃଥକ ବିନ୍ଦୁ ଆମେ କିଏ କିଏ ନେଇଥିଲେ? ଏ ଆଉ ବି ଦୁଇଟା ପୃଥକ ବିନ୍ଦୁ ନେଇଥିଲେ। ଏ ହେଉଛି ଗୋଟେ ବିନ୍ଦୁ ଆଉ ବି ହେଉଛି ଆଉ ଗୋଟେ ବିନ୍ଦୁ। ଏ ବିନ୍ଦୁ ଆଉ ବି ବିନ୍ଦୁ ଦୁଇଟି ପୃଥକ ବିନ୍ଦୁ ଆଉ ସେମାନଙ୍କ ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କର, ସେମାନଙ୍କର ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କର ଯଦି ସେଟ୍ ନେଇଯିବା, ଏକା ସାଥିରେ ନେଇଯିବା, ସେଟ୍ ନେଇଯିବା, ତ ଏଇଟାକୁ ଆମେ ରେଖାଖଣ୍ଡ ବୋଲି କହିବା। ତ ଏଇଟାକୁ ଆମେ କହିବା এবି ରେଖାଖଣ୍ଡ। এবି ରେଖାଖଣ୍ଡ। ଏ ଆଉ ଦୁଇଟି ପୃଥକ ବିନ୍ଦୁ ଓ ସେମାନଙ୍କର ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କର ସେଟ୍କୁ ଆମେ এবି ରେଖାଖଣ୍ଡ କହିବା, ବା ଏଇଟାକୁ ଆମେ ବି ଏ ରେଖାଖଣ୍ଡ ବି କହିପାରିବା। এবି କହିପାରିବା, ବି ଏ ରେଖାଖଣ୍ଡ ବି କୁହାଯାଏ। ବୁଝିପାରିଲେ? এবି ରେଖାଖଣ୍ଡ ଯାହା, ବି ଏ ରେଖାଖଣ୍ଡ ତାହା। ତ ଏଇଟାକୁ ଯଦି ମୁଁ ଯେହେତୁ ସେଟ୍ ଗୋଟେ, ଇଏ ଗୋଟେ ସେଟ୍, ବିନ୍ଦୁମାନଙ୍କର ସେଟ୍, ତ ଏଇଟାକୁ ଯଦି ମୁଁ ସେଟ୍ ଭାଷାରେ ଲେଖିବି, ତ ସେଟ୍ ଭାଷାରେ ଯଦି ଲେଖିବା, ସେଟ୍ ଭାଷାରେ ଯଦି ଆମେ ଟିକେ ଲେଖିବା ରେଖାଖଣ୍ଡକୁ, ସେଟ୍ ଭାଷାରେ ଯଦି ଆମେ এবି ରେଖାଖଣ୍ଡକୁ ଲେଖିବା, ତ କ'ଣ ଲେଖିବା? ଆମେ କ'ଣ କରିବା? ଏ এবି ରେଖାଖଣ୍ଡକୁ ଯେତେବେଳେ ଆମେ ସେଟ୍ ଭାଷାରେ ଲେଖୁଛେ, ଏ ଭିତରେ ବହୁତ ସାରା ମଧ୍ୟବର୍ତ୍ତୀ ବିନ୍ଦୁ ଅଛନ୍ତି, ଏ ଭିତରେ ଅନେକ ମଧ୍ୟବର୍ତ୍ତୀ ବିନ୍ଦୁ ରହିଛନ୍ତି, ଏ ଭିତରେ ଅନେକ ମଧ୍ୟବର୍ତ୍ତୀ ବିନ୍ଦୁ ଅଛନ୍ତି, ବହୁତ ସାରା ମଧ୍ୟବର୍ତ୍ତୀ ବିନ୍ଦୁ ଅଛନ୍ତି। ତ ଆମ କ୍ଲାସ୍ରେ ବହୁତ ସାରା ପିଲା ଥାଉଛନ୍ତି, କିନ୍ତୁ ଯେତେବେଳେ ଆମ କ୍ଲାସ୍କୁ ଗୋଟେ ଜାଗାରେ ରିପ୍ରେଜେଣ୍ଟ କରୁଛେ, ଆମ କ୍ଲାସ୍ ନାଇନ୍ଥ କ୍ଲାସ୍କୁ ଆମେ ଯେତେବେଳେ ଗୋଟେ ଗ୍ରୁପକୁ ରିପ୍ରେଜେଣ୍ଟ କରୁଛେ, ସେଇଠି ସବୁ ପିଲା ଠିଆ ହେଇକି ଆମେ କହୁଛେ କି ନାଇଁ? ଆମେ କ'ଣ କରୁଛେ? ଆମର ଗୋଟେ କ୍ଲାସ୍ ମନିଟର ବାଛିଥାଉଛେ, କ୍ଲାସ୍ ରିପ୍ରେଜେଣ୍ଟେଟିଭ୍ ବାଛିଥାଉଛେ, କ୍ଲାସ୍ ଲିଡର ବାଛିଥାଉଛେ। ତ ସେଇ ଲିଡର ଆମ କ୍ଲାସ୍ ନାଇନ୍ଥର କଥାଟା ଯାଇକି ଯେଉଁଠି ବି କହୁଛି, ପୁରା କ୍ଲାସ୍ର କଥାଟାକୁ ଜଣେ କହୁଛି, ଲିଡର କହୁଛି ବା ମନିଟର କହୁଛି ବା ରିପ୍ରେଜେଣ୍ଟେଟିଭ୍, କ୍ଲାସ୍ ରିପ୍ରେଜେଣ୍ଟେଟିଭ୍ ଯିଏ ସିଏ କହୁଛି ପୁରା କ୍ଲାସ୍ର କଥାଟାକୁ। ତ ସେମିତି ଏଇଠି କାହାର ସେଟ୍ ନା ଏ ରେଖାଖଣ୍ଡଟା କାହାର ସେଟ୍? ଏ ବିନ୍ଦୁ, ବି ବିନ୍ଦୁ ଆଉ ସମସ୍ତ ମଧ୍ୟବର୍ତ୍ତୀ ବିନ୍ଦୁ ମାନଙ୍କର ସେଟ୍। ଏ ରେଖାଖଣ୍ଡଟା ହେଉଛି କାହାର ସେଟ୍? ଏ ବିନ୍ଦୁ, ବି ବିନ୍ଦୁ ଆଉ ସମସ୍ତ ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କର ସେଟ୍। ତ ଏ ସମସ୍ତ ମଧ୍ୟବର୍ତ୍ତୀ ବିନ୍ଦୁକୁ ତ ଆମେ ଲେଖିପାରିବା ନା। ସମସ୍ତ ମଧ୍ୟବର୍ତ୍ତୀ ବିନ୍ଦୁ, ଅସଂଖ୍ୟ ମଧ୍ୟବର୍ତ୍ତୀ ବିନ୍ଦୁ ଅଛନ୍ତି, ତ ସମସ୍ତଙ୍କୁ କେମିତି ଲେଖିବା? ଲେଖିପାରିବାନି। ତ କ'ଣ କରିବା ନା ଆମେ ଏ ସମସ୍ତ ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କର ଗୋଟେ ଲିଡର ବାଛିବା, ଗୋଟେ ପ୍ରତିନିଧି ବାଛିବା। ତ ଏଇଟା ମନ ଇଚ୍ଛା, ତମେ ମନ ଇଚ୍ଛା ଏ ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କ ଭିତରୁ ଯେକୌଣସି ଗୋଟେ ମଧ୍ୟବର୍ତ୍ତୀ ବିନ୍ଦୁ ନେଇଯାଅ। ମୁଁ ଏଇଠି ଗୋଟେ ମଧ୍ୟବର୍ତ୍ତୀ ବିନ୍ଦୁ ନେଇଗଲି, ତା ନାଁ ଦେଇଦେଲି ପି। ଏ ପି ହେଉଛି, ଏ ପିଟା କିଏ ନା ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କର। ଆମେ ଯେତେବେଳେ କ୍ଲାସ୍ର ରିପ୍ରେଜେଣ୍ଟେଟିଭ୍ ବାଛୁଛେ, କ୍ଲାସ୍ ମନିଟର ବାଛୁଛେ, ସେମିତି କିଛି କଣ୍ଡିସନ୍ ଅଛି କାହାକୁ କରିବା ମନିଟର? ସେମିତି ନାହିଁ। ଆମ କ୍ଲାସ୍ ପିଲାମାନଙ୍କ ଭିତରୁ ଯାହାକୁ ବି ଗୋଟେ ଆମେ ମନିଟର ବନାଉଛେ। ତ ଠିକ୍ ସେମିତି ଏ ଭିତରେ ବହୁତ ସାରା ଯେଉଁ ମଧ୍ୟବର୍ତ୍ତୀ ବିନ୍ଦୁ ଅଛନ୍ତି, ଯେକୌଣସି ଗୋଟେ ମଧ୍ୟବର୍ତ୍ତୀ ବିନ୍ଦୁକୁ ବାଛିବାର ଅଛି ଆମକୁ, ଯେକୌଣସି ଗୋଟେ ମଧ୍ୟବର୍ତ୍ତୀ ବିନ୍ଦୁକୁ ବାଛିବାର ଅଛି। ତ ଏ ପିଟା କିଏ ନା ପି ହେଉଛି ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କର ପ୍ରତିନିଧି ବା ତୁମେ ଲିଡର କହିପାରିବ ବା ରିପ୍ରେଜେଣ୍ଟେଟିଭ୍ ବି କହିପାରିବ ବା ମନିଟର ବୋଲି କହିପାରିବ। ତ ପି ହେଉଛି ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କର ପ୍ରତିନିଧି। ଏଇଠି ଯେଉଁ ବହୁତ ସାରା ମଧ୍ୟବର୍ତ୍ତୀ ବିନ୍ଦୁ ଥିଲେ, ସମସ୍ତଙ୍କୁ ତ ଆମେ ଲେଖିପାରିବାନି। ତ ସମସ୍ତଙ୍କ କଥା ବୁଝିବା ପାଇଁ ଇଏ ହେଉଛି ଜନପ୍ରତିନିଧି। ଯେମିତି ଆମ ଏରିଆରେ MLA, MP ମାନେ ଥାଆନ୍ତି, ଯେ ଆମ ସମସ୍ତଙ୍କର କଥାର ଯେଉଁ ଅସୁବିଧାକୁ ନେଇକି ସେମାନେ ବିଧାନସଭା ବା ରାଜ୍ୟସଭା ବା ଯେଉଁଠି ବି ଯେଉଁ ଆସେମ୍ବଲିରେ ଜଣେଇଥାନ୍ତି, ଠିକ୍ ସେମିତି ଏ ସମସ୍ତ ମଧ୍ୟବର୍ତ୍ତୀ ବିନ୍ଦୁକୁ ଜାଗାରେ ଆମେ ଜଣେ ମଧ୍ୟବର୍ତ୍ତୀ ବିନ୍ଦୁକୁ ନେବା, ଯିଏ ହେଉଛି ସେ ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କର ପ୍ରତିନିଧି, ସେଇଟା ହେଉଛି ପି। ତମେ କହିବ, ସାର୍, ବାଛିବା କେମିତି? ତମ ଇଚ୍ଛା, ଯେକୌଣସି ଗୋଟେ ମଧ୍ୟବର୍ତ୍ତୀ ବିନ୍ଦୁରେ ନେବ, ଯେକୌଣସି ବିନ୍ଦୁ ନେବ, ତାର ନାଁ ଦେଇପାରିବ। ମୁଁ ଏଇଟା ପି ନେଇଛି, ତମେ କହିବ ମୁଁ କ୍ୟୁ ନେଲେ ହେବ, ଆର୍ ନେଲେ ହେବ, ଏସ୍ ନେଲେ ହେବ, ଏକ୍ସ ନେବ। ତା ସାର୍ କହିବ ମୋ ନାଁ ଏରୁ ଆରମ୍ଭ ହେଉଛି, ମୁଁ ଏ ନେବି, ମୋର ନାଁ ଡିରୁ ଆରମ୍ଭ ହେଉଛି, ମୁଁ ଡି ନେବି, ଯେଉଁଟା ବି ନେଇପାରିବ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଗୋଟିଏ ମଧ୍ୟବର୍ତ୍ତୀ ବିନ୍ଦୁ ନେଇକି ତାର ଗୋଟେ ନାଁ ଦେବାର ଅଛି। ତ ସେଟ୍ ଭାଷା ଯେତେବେଳେ ମୁଁ ଲେଖିବି, ତ ଏ ବି ରେଖାଖଣ୍ଡଟା କ'ଣ ହେବ ନା ଏ ବିନ୍ଦୁ ଆଉ ବି ବିନ୍ଦୁ, ଏ ଦୁଇଟାର ତ ସେଟ୍ ନା। ଏ ବିନ୍ଦୁ ଆଉ ବି ବିନ୍ଦୁର, କେବଳ ଏ ବିନ୍ଦୁ ଆଉ ବି ବିନ୍ଦୁର ସେଟ୍ କି ରେଖାଖଣ୍ଡଟା? ଆମେ ପଢ଼ିଲେ ପରା, ଏ ଓ ବି ଦୁଇଟି ପୃଥକ ବିନ୍ଦୁ, ଦୁଇଟି ତ ପୃଥକ ବିନ୍ଦୁ ରହୁଛନ୍ତି, ତା ସହିତ କ'ଣ ଓ ସେମାନଙ୍କର ମଧ୍ୟବର୍ତ୍ତୀ ବିନ୍ଦୁ। କେବଳ ଆଉ ଏ ଓ ବି ରହୁନାହାନ୍ତି। କେବଳ ଆଉ ଏ ଆଉ ବି ବିନ୍ଦୁକୁ ନିଆହେଉଛି କି ନାଇଁ? ଏ ବିନ୍ଦୁ ଆଉ ବି ବିନ୍ଦୁକୁ ନିଆହେଉଛି, ତା ସହିତ ସମସ୍ତ ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କୁ ନିଆହେଉଛି, ସମସ୍ତ ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କୁ ନିଆହେଉଛି। ତ ଏଇଟା ସମସ୍ତ, ଏଇଠି ଆମେ ଏତିକି ଯେଉଁ ଲେଖିଲେ, ଏତିକିରୁ ଅର୍ଥ କ'ଣ ହେଲା? କେବଳ ଆମେ ଏ ବିନ୍ଦୁକୁ ନେଲେ ଆଉ ବି ବିନ୍ଦୁକୁ ନେଲେ, ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କୁ ନେଇନେ। ନେଇଛେ କି? ଏଇଠି ଯଦି ମୁଁ ଲେଖିବି ଏ ବି ରେଖାଖଣ୍ଡର ସେଟ୍ଟାକୁ ଯଦି ମୁଁ ଏ ବିନ୍ଦୁ ଆଉ ବି ବିନ୍ଦୁ ଲେଖି କୁଟିଳ ବନ୍ଧନୀ ଦେଇଦେଲି, ତା ଅର୍ଥ କ'ଣ? ମୁଁ ଗଲି କେବଳ ଏ ବିନ୍ଦୁର ନେଲି ଆଉ ବି ବିନ୍ଦୁର ନେଲି, ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କୁ ନେଇଛି କି? ନେଇନି। ତ ମଧ୍ୟବର୍ତ୍ତୀ ବିନ୍ଦୁଟାକୁ ଆମେ କେମିତି ଲେଖିବା? ମଧ୍ୟବର୍ତ୍ତୀ ବିନ୍ଦୁଟାକୁ ବି ଏ ସେଟ୍ରେ ଆମକୁ ମିଶାଇବାକୁ ପଡ଼ିବ ନା। ସମସ୍ତ ମଧ୍ୟବର୍ତ୍ତୀ ବିନ୍ଦୁ ଯାଇକି ମିଶିଲେ, ମାନେ ଏ ବିନ୍ଦୁ ଆଉ ବି ବିନ୍ଦୁ ସହିତ ସମସ୍ତ ମଧ୍ୟବର୍ତ୍ତୀ ବିନ୍ଦୁ ଯାଇକି ମିଶିଲେ ଯାଇକି ଏ ବି ରେଖାଖଣ୍ଡଟା ହେବ। ତ ସେଇଟା କ'ଣ କରିବି? ମୁଁ ମିଶେଇବି, ମାନେ ଆ ସହିତ ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କୁ ମିଶେଇବି। ଏ ଦୁଇଟା ହେଉଛନ୍ତି, ଏ ଆଉ ବି ହେଉଛନ୍ତି ପ୍ରାନ୍ତ ବିନ୍ଦୁ, ଯେଉଁ ଦୁଇଟାକୁ କହିବା ଆମେ। ତ ଏ ବିନ୍ଦୁ ଆଉ ବି ବିନ୍ଦୁକୁ ନେଇଛେ, କିନ୍ତୁ ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କୁ ନେଇନେ। ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କୁ ଏମାନଙ୍କ ସହିତ ମିଶେଇବା। ତ କ'ଣ କରିବା? ୟୁନିୟନ କରିବା। ୟୁନିୟନ କଲା ପରେ ୟୁନିୟନରେ ଆମେ ଲିଡର କାହାକୁ ବାଛିଛେ? ଯେଉଁ ମଧ୍ୟବର୍ତ୍ତୀ ବିନ୍ଦୁ ସମସ୍ତଙ୍କର ନା ପିକୁ ବାଛିଛେ ଆମେ ଲିଡର ହିସାବରେ। ପି ମଧ୍ୟବର୍ତ୍ତୀ ବିନ୍ଦୁ ଲେଖିଲି, ପି ସଚ୍ that. ପିଟା କେଉଁଟା ଅଛି? ଏ ଆଉ ବିର ମଧ୍ୟବର୍ତ୍ତୀ ବିନ୍ଦୁ ନା ନାହିଁ? ନା ବିରୁ ବାହାରେ ଅଛି ନା ଏର ବାହାରେ ଅଛି? ନାଇଁ। ପିଟା କିଏ ନା ମଧ୍ୟବର୍ତ୍ତୀ ବିନ୍ଦୁ ବୋଲି ଆମକୁ ଦର୍ଶାଇବାକୁ ପଡ଼ିବ ନା ନାହିଁ? ଏଇଟା ପିଟା କିଏ ନା ପିଟା ହେଉଛି ଏ ଆଉ ବିର ମଧ୍ୟବର୍ତ୍ତୀ ବିନ୍ଦୁ। ତେଣୁ ମଧ୍ୟବର୍ତ୍ତୀ ବିନ୍ଦୁ ଦର୍ଶାଇବା ପାଇଁ କେମିତି ବୁଝେ ଲେଖିବା, ସେଇଟା ପଢ଼େଇଥିଲି ପୂର୍ବ କ୍ଲାସ୍ରେ ନା କ'ଣ ନା ଏ ଗାର ବି ଗାର ପି, ଏ ସରି, ଏ ଗାର ପି ଗାର ବି। ତ ଏଥିରୁ ବୁଝିଗଲା, ଏ ଗାର ପି ଗାର ବି ଲେଖା ହେଲା ଅର୍ଥ ବୁଝାଗଲା ଯେ ପିଟା ହେଉଛି ମଧ୍ୟବର୍ତ୍ତୀ ବିନ୍ଦୁ ଏ ବିର, ଆଉ ଯେତିକି ମଧ୍ୟବର୍ତ୍ତୀ ବିନ୍ଦୁ ଅଛନ୍ତି ସମସ୍ତଙ୍କୁ ଆମେ ଆ ସହିତ ୟୁନିୟନ କରାଉଛେ। ଏଇଟା ଗୋଟେ ଲିଡର ଆସିଲା, ଲିଡର କଥା ଆସିଗଲା ଅର୍ଥ ଲିଡର ସେ ସମସ୍ତ ମଧ୍ୟବର୍ତ୍ତୀ ବିନ୍ଦୁକୁ ଦର୍ଶାଇଲା ଏଇଠି। ବୁଝିପାରୁଛ? ଆମେ ତ ସମସ୍ତ ମଧ୍ୟବର୍ତ୍ତୀ ବିନ୍ଦୁକୁ ଏଠି ଲେଖିପାରିବାନି, ତ ସେଥିପାଇଁ ଲିଡରର ନାଁଟା ଲେଖିଦେଲେ। ଲିଡରର ନାଁ ଲେଖିଦେଲେ ଅର୍ଥ ସେ ସମସ୍ତ ମଧ୍ୟବର୍ତ୍ତୀ ବିନ୍ଦୁ ତା ଭିତରେ ପଳେଇ ଆସିଲେ। ଲିଡର ରିପ୍ରେଜେଣ୍ଟ କରୁଛି କାହାକୁ? ସମସ୍ତ ମଧ୍ୟବର୍ତ୍ତୀ ବିନ୍ଦୁକୁ ରିପ୍ରେଜେଣ୍ଟ କରୁଛି, ଦର୍ଶାଉଛି, ପ୍ରତିନିଧି କରୁଛି। ତ ସେଥିପାଇଁ ପିର ନାଁଟା ଲେଖା ହେଲା। ଆଉ ପିଟା କ'ଣ? ପି ଖାଲି ଲେଖିଦେଇଥିଲେ ତ ହେଇନଥାନ୍ତା, ପି ଖାଲି ଲେଖିଥିଲେ ଆମେ ବୁଝିପାରିନଥାନ୍ତେ। ତ ପିଟା କ'ଣ? ପିଟା ହେଉଛି ଏ ଆଉ ବିର ମଧ୍ୟବର୍ତ୍ତୀ ବିନ୍ଦୁ। ମଧ୍ୟବର୍ତ୍ତୀ ବିନ୍ଦୁ ଦର୍ଶାଇବା ପାଇଁ ଆମେ ଏଇଟା ଲେଖିଲେ। ତ ଏଇଟା ହେଉଛି ଏ ବି ରେଖାଖଣ୍ଡର ସେଟ୍ ଭାଷାରେ ଲେଖାଯାଇଛି। ତ ଯଦି ପରୀକ୍ଷାରେ ପଚାରିବ ଏ ବି ରେଖାଖଣ୍ଡକୁ ସେଟ୍ ଭାଷାରେ ଦର୍ଶାଅ, ତ ଏମିତି ଲେଖିପାରିବ। ତ ଏ ଜାଗାରେ ତୁମେ ପି ଜାଗାରେ ତୁମେ ଏକ୍ସ ନେଇକି ଏ ଏକ୍ସ ବି ଲେଖିପାରିବ, ଏଇଟା କ୍ୟୁ ନେଇକି ତୁମେ ଏ କ୍ୟୁ ବି ଲେଖିପାରିବ, ଯାହା ବି ଲେଖିଲେ ଚଳିବ। ବୁଝିଗଲା? ତ ଆଉ ସବୁବେଳେ ଗୋଟେ ଜିନିଷ ମନେ ରଖ ଯେ ଏ ବି ରେଖାଖଣ୍ଡଟା ଯାହା, ବି ଏ ରେଖାଖଣ୍ଡଟା ତାହା। ଏ ବି ରେଖାଖଣ୍ଡ ଆଉ ବି ଏ ରେଖାଖଣ୍ଡ ଦୁଇଟାକ ସମାନ। ଏ ବି ରେଖାଖଣ୍ଡ, ବି ଏ ରେଖାଖଣ୍ଡ ଅଲଗା ନୁହନ୍ତି। ଏ ବି ରେଖାଖଣ୍ଡ ଆଉ ବି ଏ ରେଖାଖଣ୍ଡ ସମାନ। ବୁଝିଗଲା? ତ ରେଖାଖଣ୍ଡକୁ କେମିତି ସେଟ୍ ଭାଷାରେ ଲେଖା ହେବ ବୁଝିଲା। ତ ବର୍ତ୍ତମାନ ଆମେ ଟିକେ ଯିବା ଆଉ ଟିକେ ରେଖାଖଣ୍ଡ ବିଷୟରେ ଜାଣିବା। ଏ ବି ରେଖାଖଣ୍ଡଟା ର ଶେଷ ବିନ୍ଦୁ ଦୁଇଟା କିଏ କିଏ? ଏ ଆଉ ବି। ତ ଏ ବି ରେଖାଖଣ୍ଡକୁ ଏ ବିନ୍ଦୁ ଓ ବି ବିନ୍ଦୁର ନିରୂପିତ ରେଖାଖଣ୍ଡ ବା ସଂଯୋଜକ ରେଖାଖଣ୍ଡ ବୋଲି କୁହାଯାଏ। ବୁଝିଲା? ଏ ବି ରେଖାଖଣ୍ଡକୁ ଏ ଓ ବିର ନିରୂପିତ ରେଖାଖଣ୍ଡ ବା ସଂଯୋଜକ ରେଖାଖଣ୍ଡ ବୋଲି କୁହାଯାଏ। ଏ ଆଉ ବି କୁ ଯୋଗ କରୁଛି ନା ନାଇଁ? ରେଖାଖଣ୍ଡଟା ଏ ବିନ୍ଦୁ ଆଉ ବି ବିନ୍ଦୁକୁ ଯୋଗ କରୁଛି, ତ ସେଥିପାଇଁ ଏଟାକୁ ସଂଯୋଜକ ରେଖାଖଣ୍ଡ ବୋଲି କୁହାଯାଏ। ତମେ ଏ ବି ଜାଗାରେ ବି ଏ ରେଖାଖଣ୍ଡ ବି ଲେଖିପାରିବ। ବି ଏ ବା ଏ ବି ରେଖାଖଣ୍ଡକୁ ଯେଉଁଠି କହିଲି ନା, ଏ ବି ରେଖାଖଣ୍ଡ ଯାହା ବି ଏ ରେଖାଖଣ୍ଡ ତାହା, ତ ଏ ବି ଜାଗାରେ ବି ଏ ଲେଖିପାରିବ। ତ ଏ ବି ରେଖାଖଣ୍ଡକୁ ଏ ଓ ବିର ନିରୂପିତ ରେଖାଖଣ୍ଡ ବା ସଂଯୋଜକ ରେଖାଖଣ୍ଡ ବୋଲି କୁହାଯାଏ। ଆଉ ଏ ବିନ୍ଦୁ ଆଉ ବି ବିନ୍ଦୁକୁ, ବିକୁ ଏ ବି ରେଖାଖଣ୍ଡର କ'ଣ କୁହାହବ? ଏ ବି ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ବୋଲି କୁହାଯାଏ। ଶେଷରେ ଅଛନ୍ତି ନା, ଲାଷ୍ଟ ଏ ଦୁଇଟା ଏ ରେଖାଖଣ୍ଡ, ଏଇଟା ହେଉଛି ଗୋଟେ ଲାଷ୍ଟ, ସେପଟଟା ହେଉଛି ଗୋଟେ ଏଣ୍ଡ, ତ ପ୍ରାନ୍ତ ବିନ୍ଦୁ କୁହାଯାଏ। ଏ ହେଉଛି ଗୋଟେ ପ୍ରାନ୍ତ ବିନ୍ଦୁ ଆଉ ବି ହେଉଛି ଆଉ ଗୋଟେ ପ୍ରାନ୍ତ ବିନ୍ଦୁ। ଏଟା ହେଉଛି ଗୋଟେ ପ୍ରାନ୍ତ ବିନ୍ଦୁ, ବିଟା ହେଉଛି ଆଉ ଗୋଟେ। ଏ ଆଉ ବିକୁ ଏ ବି ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ବୋଲି କୁହାଯାଏ। ବୁଝିଗଲା? ଆଉ ଯଦି ଏ ବି ରେଖାଖଣ୍ଡର ଦୂରତା ପଚାରିଲା ତ କ'ଣ କରିବ? ତ ଯେଉଁଟା ଏବେ ଟିକେ ପୂର୍ବରୁ ବୁଝାଉଥିଲି ଯେ ପୂର୍ବ କ୍ଲାସ୍ରେ ବି ବୁଝେଇଛି ତୁମକୁ ରୁଲର ସ୍ୱୀକାର୍ଯ୍ୟରେ, ଯଦି ତୁମକୁ କହିଲା ଏ ବି ରେଖାଖଣ୍ଡ ଦୈର୍ଘ୍ୟ କେତେ ନା, ଏ ବି ରେଖାଖଣ୍ଡ ଦୈର୍ଘ୍ୟ କେତେ ନା, ଏ ବିନ୍ଦୁ ଆଉ ବି ବିନ୍ଦୁ ମଧ୍ୟ ଦୂରତା। ଏ ବି ରେଖାଖଣ୍ଡର ଦୈର୍ଘ୍ୟ ଯଦି ପଚାରିଲା, ଏ ବି ରେଖାଖଣ୍ଡ ଦୈର୍ଘ୍ୟ କ'ଣ ହେବ? ଏ ବିନ୍ଦୁ ଓ ବି ବିନ୍ଦୁ ମଧ୍ୟରେ ଦୂରତାଟା। ଏ ଦୂରତାଟା କ'ଣ ନା, ଏ ଯେଉଁ ବାସ୍ତବ ସଂଖ୍ୟାକୁ ଦର୍ଶାଉଛି ଆଉ ବି ଯେଉଁ ବାସ୍ତବ ସଂଖ୍ୟାକୁ ଦର୍ଶାଉଛି, ସେ ଦୁଇଟାର ଅନ୍ତର ପରମାନ, ଯେଉଁଟା ଅଣଋଣାତ୍ମକ ପରମାନ, ଯେଉଁଟା ବୁଝେଇଥିଲି ତୁମକୁ, ପରମାନ ବା ଅଣଋଣାତ୍ମକ ଅନ୍ତରଟା ଆମେ କରିବା, ଅଣଋଣାତ୍ମକ ଅନ୍ତରଟା କରିବା, ଯେଉଁଟା ରୁଲର ସ୍ୱୀକାର୍ଯ୍ୟରେ ବୁଝେଇଥିଲି। ତ ଏ ବିର ଦୈର୍ଘ୍ୟ ହେଉଛି ଏ ବିନ୍ଦୁ ଆଉ ବି ବିନ୍ଦୁ ମଧ୍ୟରେ ଦୂରତା। ବୁଝିପାରିଲ? ଦେନ୍ ଆଉ ଗୋଟେ ଜିନିଷ ଜାଣିବାର ଅଛି, କ'ଣ ନା ଦେଖ, ଏଇଟା ହେଉଛି ତୁମର ଏ ବିନ୍ଦୁ, ଏଇଟା ହେଉଛି ତୁମର ବି ବିନ୍ଦୁ। ଏ ବିନ୍ଦୁ ଆଉ ବି ବିନ୍ଦୁ, ମଝିରେ ଅଛି ପି। ମଝିରେ ମାନେ ମଧ୍ୟବର୍ତ୍ତୀ ଯେକୌଣସି ଜାଗାରେ ନେଇପାରିବ, ସେମିତି ନାହିଁ ଯେ କେବଳ ପୁରା ମଝିରେ ନାହିଁ। ମଧ୍ୟବର୍ତ୍ତୀ ଅର୍ଥ ଯେକୌଣସି ଗୋଟେ ମଧ୍ୟବର୍ତ୍ତୀ ବିନ୍ଦୁ। ତ ଏଇଠି ବି ନେଲେ ଏଇଟା ହେଉଛି ପି ହେଲା। ତ ପିଟା ହେଉଛି ଗୋଟେ ମଧ୍ୟବର୍ତ୍ତୀ ବିନ୍ଦୁ। ତ ଯଦି ମୁଁ ଏଇଟା ଯଦି ଦେଖିବା ଆମେ, ତ ଏଇଟା ଗୋଟେ ସରଳରେଖାର ଅଂଶ ନା ନାହିଁ? ଏଇଟାକୁ ଯଦି ମୁଁ ଟିକେ ଅନୁମାନିକ ଭାବରେ ଇମାଜିନ୍ କରିକି ବଢ଼େଇବି ନ, ଏଇଟା ହେଉଛି ଗୋଟେ ସରଳରେଖାର ଅଂଶ ନା ନାହିଁ? ଏଇଟାକୁ ଆମେ ବୁଝିପାରିବା ଯେ ଏଇଟା ଗୋଟେ ସରଳରେଖାର ଅଂଶ ବୋଲି ଆମେ ବୁଝିପାରିବା। ଏ ଯେଉଁ ଏବି ରେଖାଖଣ୍ଡଟା ଗୋଟେ ସରଳରେଖାର ଅଂଶ, ଯେଉଁ ସରଳରେଖାଟାକୁ ଆମେ ଏବି ସରଳରେଖା ବୋଲି ଲେଖିପାରିବା। ସରଳରେଖାକୁ ଆମେ କ'ଣ ଦର୍ଶାଉଛେ? ସରଳରେଖା ଉପରିସ୍ଥ ଯେକୌଣସି ଦୁଇଟା ବିନ୍ଦୁକୁ ନେଇଯିବା, ସରଳରେଖା ଉପରିସ୍ଥ ଯେକୌଣସି ଦୁଇଟା ବିନ୍ଦୁ ନେଇଯିବା, ତା ଉପରେ ଗୋଟେ ସରଳରେଖା ଚିହ୍ନ ଦେଇଦେଲେ ସେଇଟା ସରଳରେଖାକୁ ଦର୍ଶାଇବ। ତ ଏବି ରେଖାଖଣ୍ଡଟା, ଏ ଯେଉଁ ଏବି ରେଖାଖଣ୍ଡଟା ଏବି ସରଳରେଖାର ଗୋଟିଏ ଅଂଶ ବା ଗୋଟିଏ ଖଣ୍ଡ ବୋଲି ଆମେ ବୁଝିପାରିବା, ଗୋଟିଏ ଅଂଶ ବା ଖଣ୍ଡ। ଏବି ରେଖାଖଣ୍ଡ ଉପରେ ଯେତେ ସାରା ବିନ୍ଦୁ ଅଛନ୍ତି, ଏବି ସରଳରେଖା ଉପରେ ବି ସେସବୁ ବିନ୍ଦୁ ଅଛନ୍ତି, ଅଛନ୍ତି ନା ନାହିଁ? ଏବି ରେଖାଖଣ୍ଡ ଉପରେ ଯେଉଁ ବିନ୍ଦୁଟା ମୁଁ ନେବି, ସରଳରେଖା ଉପରେ ବି ସେଇ ବିନ୍ଦୁ ଯାକ ହିଁ ଅଛନ୍ତି। ତ ଆମେ କହିପାରିବା ଯେ ଏବି ରେଖାଖଣ୍ଡଟା ଏବି ସରଳରେଖାର ଗୋଟେ ଉପସେଟ୍ ହେଲା। ଏବି ରେଖାଖଣ୍ଡ ଏବି ସରଳରେଖାର ଗୋଟିଏ ଉପସେଟ୍। ସେଟ୍ ପାଠରେ ଆମେ ପଢ଼ିଛେ ଉପସେଟ୍ ମାନେ କ'ଣ ନା, ଯଦି ଗୋଟେ ସେଟ୍ର ସମସ୍ତ ଉପାଦାନ ଆଉ ଗୋଟେ ସେଟ୍ରେ ଅଛି, ତେବେ ସେ ସେଟ୍ଟିକୁ ସେ ଦ୍ୱିତୀୟ ସେଟ୍ର, ଆମେ ପ୍ରଥମ ସେଟ୍ଟାକୁ ଦ୍ୱିତୀୟ ସେଟ୍ର ଉପସେଟ୍ ବୋଲି କହିବା। ସେମିତି ଏବି ରେଖାଖଣ୍ଡର ସମସ୍ତ ଉପାଦାନ ବା ସମସ୍ତ ବିନ୍ଦୁ ଏବି ସରଳରେଖାରେ ଅଛି। ଏବି ରେଖାଖଣ୍ଡର ସମସ୍ତ ବିନ୍ଦୁ, ଏବି ରେଖାଖଣ୍ଡ ଯେଉଁ ମନେକର ଏବି ରେଖାଖଣ୍ଡ ଉପରେ ମୁଁ ଏଇଠି ଗୋଟେ ବିନ୍ଦୁ ନେଲି, ଏଇଟା ହେଉଛି ଏକ୍ସ। ତ ଏ ବିନ୍ଦୁରେ ଏବି ସରଳରେଖା ଉପରେ ହେଲେ ଅଛି। ମୁଁ କହିବି ଏଇଠି ଗୋଟେ ବିନ୍ଦୁ ନେଲି, ଏଇଟା ହେଉଛି ୱାଇ। ତ ଏଇଟା ଏବି ରେଖାଖଣ୍ଡ ଉପରେ ଏଇ ଯେଉଁ ବିନ୍ଦୁଟା ଅଛି, ଏଇଟା ଏବି ସରଳରେଖା ଉପରେ ବି ଅଛି। ତ ଏବି ରେଖାଖଣ୍ଡର ସମସ୍ତ ବିନ୍ଦୁ ଏବି ସରଳରେଖାରେ ଅଛନ୍ତି। ଏବି ରେଖାଖଣ୍ଡର ସମସ୍ତ ଉପାଦାନ ବା ଉପାଦାନ ମାନେ ଏଇଟା କ'ଣ ବୁଝିବା? ସମସ୍ତ ବିନ୍ଦୁ ତ ଏବି ସରଳରେଖା ଉପରେ ଅଛନ୍ତି। ତେଣୁ ଏବି ରେଖାଖଣ୍ଡକୁ ଏବି ସରଳରେଖାର ଗୋଟେ ଉପସେଟ୍ ବୋଲି କୁହାଯାଏ। ବା ସାଙ୍କେତିକ ଭାଷାରେ ଯଦି ଉପସେଟ୍ର ସଂକେତ ହେଉଛି ଏଇଟା ଏମିତି, ଯେଉଁପଟେ ଖୋଲା ରହିବ ସେଇଟା ହେଉଛି ବଡ଼ ସେଟ୍ଟା, ଆଉ ଯେଉଁଟେ ବନ୍ଦ ଥିବ ସେପଟଟା ହେଉଛି ସାନ ସେଟ୍ଟା। ତ ରେଖାଖଣ୍ଡଟା ସାନ, ସରଳରେଖାଟା ହେଉଛି ବଡ଼, ରେଖାଖଣ୍ଡଟା ହେଉଛି ସାନ, ତାର ଗୋଟେ ଅଂଶଟା, ତାର ଗୋଟେ ଖଣ୍ଡଟା ଦୁଇପଟୁ କାଟା ହେଇଯାଇଛି। ତ ଖଣ୍ଡଟା ତ ସେଇଟା ଛୋଟଟା କିଏ? ରେଖାଖଣ୍ଡଟା ଛୋଟ, ସରଳରେଖାଟା ବଡ଼, କାରଣ ସରଳରେଖାର ଦୁଇ ପ୍ରାନ୍ତକୁ ଲମ୍ବିଛି। ତ ଏଇଟା ଏବି ରେଖାଖଣ୍ଡ ସବସେଟ୍ ଚିହ୍ନ ଏବି ସରଳରେଖା। ସମସ୍ତେ ବୁଝିପାରିଲ? ତ ଏଥିରୁ ସମସ୍ତେ ରେଖାଖଣ୍ଡ ଉପରେ କନସେପ୍ଟ କ୍ଲିଅର ହେଇଥିବ ବୋଲି ଭାବିବି। ଏଇଟା ହେଉଛି ରେଖାଖଣ୍ଡ ଉପରେ ଥିଲା। ନେକ୍ସଟ କ୍ଲାସ୍ରେ ଆମେ ଆଗକୁ ପଢ଼ିବା। Bye bye.